ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରାଖୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ଦିନ। ଆଜି ସବୁ ଭଉଣୀ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। ଆଉ ଆଜି ବଡ଼ ନାନୀ ଆସିଛନ୍ତି, ଯିଏକି ବାପାଙ୍କ ବଡ଼ ଭଉଣୀ, ଆଉ ସେ ବାପାଙ୍କୁ ରାକ୍ଷୀ ବାନ୍ଧିବେ। ତ ସେ ଯାହା ସବୁ ବାପାଙ୍କ ପାଇଁ ଆଣିଛନ୍ତି, ମୁଁ ପ୍ଲେଟ୍ରେ ସଜେଇ ଦେଇଛି। ଆଉ ମୋତେ କମେଣ୍ଟରେ କହିବେ ମୁଁ ଠିକ୍ ଭାବରେ ସଜେଇଛି କି ନାହିଁ। ତ ବାପା ଆସିଲେଣି, ତ ଏବେ ବାପାଙ୍କୁ ନାନୀ ରାକ୍ଷୀ ବାନ୍ଧିବେ।
ସେତେବେଳେ ମନ ସ୍ଥିର କରିକି ପାଠ ପଢେ। କେତେ ଜିନିଷ ସରକାର ଦେଲେ, ନୂଆ ଡ୍ରେସ, ତୁ ନୂଆ ଡ୍ରେସ ପିନ୍ଧିଲୁ? କୋଉଦିନ ପିନ୍ଧିଲୁ? ତୁ ଡ୍ରେସ ପିନ୍ଧିଲୁ ଜନ୍ମାଷ୍ଟମୀରେ।
ଇଏ କଣ ଲାଗୁଛି କହିଲେ ସାର୍? କି ପେଟ୍ରୋଲ।
ସେ କହିଲା ଯେ ସୂର୍ଯ୍ୟ ଉଦୟ ପୂର୍ବର ଖଜୁରୀ ଚାରିଟା ଯଦି ପିଇବ, ପେଟ ଥଣ୍ଡା ରହିବ ଏବଂ ତୁମର ପାନୀୟ ଜଳ ସର୍ଟେଜ ରହିବ ନାହିଁ। ସେଟା ହଉଛି ନିଶା।
ସାର୍।
ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।